ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ଆଜି ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେମାନେ ବି ଭଲରେ ଅଛୁ। ଆଉ ଏଇଟା ମୁଁ ସକାଳ ମାନେ ସବୁ କାମ ସାରିକି, ସକାଳ ମାନେ ରାତିରେ ମୁଁ ତ ବାସନ ଧୋଇ ଦେଇଥିଲି। ଆଉ ସକାଳୁ ଉଠିକି ଖାଲି ବୋଉ ବି ଝାଡ଼ୁ କରିଦେଇଥିଲେ, ଘର ପୋଛିକି ଦେଇଛି। ଆଉ ସକାଳୁ ତ ବର୍ଷା ଜୋର ହେଉଥିଲା ଆଜି। ଦେଖନ୍ତୁ କେତେ ଆମ ଗାଁରେ ପାଣି ପୁରା। 2 ଦିନ ହେଲାଣି ପୁରା କଣ୍ଟିନ୍ୟୁ ବର୍ଷା ହେଉଛି। ମୁଁ ପକୁଡ଼ି ଟିକେ ଛାଣି ନେଇଥିଲି ବର୍ଷା ପାଗକୁ, ଝୁଁ ଝୁଁ ବର୍ଷାରେ ଗରମ ଗରମ ପକୁଡ଼ି ଟିକେ ଛାଣି ନେଇଥିଲି, ବାଇଗଣୀ ବି ଛାଣି ନେଇଥିଲି। ଏଇଟା ଆମେ ରାନୀର ମୋର ବସିକି ଖାଉଛୁ। ଝରକା ପଟେ ବର୍ଷାର ଟିକେ ବର୍ଷାର ମଜା ନେଇକି ଆମେ ଖାଉଛୁ। ରାନୀର ଫିଗର ଦେଖନ୍ତୁ କେମିତି, ମାନେ ଫିଗରଟାକୁ କେମିତି କରିକି ସେ ଖାଉଛି। ମାନେ କ୍ୟାମେରା ଆଗରେ ସବୁ ମାନେ ତାର ମାନେ ବାହାରୁଛି। ସକାଳେ ଚୁଟି କୁଣ୍ଡେଇଥିଲି, ଦେଖିଲା ବେଳେ ଏବେ ମାନେ ତାର ଚୁଟି ଆଉ କିଛି ନାହିଁ। ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ଯିଏ ବି ମୋ ଭିଡ଼ିଓ ଦେଖୁଛନ୍ତି, ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣଙ୍କର ସୁନ୍ଦର ହାତରେ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ କମେଣ୍ଟ କରିଦିଅନ୍ତୁ। ଭଲ ଲାଗିଲେ ବି କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ ଗୋଟେ। ଆପଣମାନଙ୍କୁ ମୋର ସପୋର୍ଟ, ଆପଣମାନଙ୍କ ସପୋର୍ଟ ନିହାତି ମୋତେ ଦରକାର, ନହେଲେ ମୁଁ ଆଗକୁ ଯାଇପାରିବିନି। ଆପଣମାନେ ସପୋର୍ଟ କଲେ ହିଁ ମୁଁ ଯାଇପାରିବି। ଆଉ ଜୋର ପୁରା ଏତେ ଜୋର ବର୍ଷା ହେଉଥିଲା। ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ଲାଇକ୍ କରୁନାହାନ୍ତି, କମେଣ୍ଟ କରୁନାହାନ୍ତି। ଆଉ ଏଇଟା ଆମେ ଟିକେ ଝରକା ପାଖରେ ବସିକି ଟିକେ ଏନ୍ଜୟ କରୁଥିଲୁ ପକୁଡ଼ି, ମାନେ ବର୍ଷା ଯେଉଁ ବର୍ଷାରେ ପକୁଡ଼ି ଖାଇକି ବି ମଜା ନେଉଥିଲୁ। ଆଉ ଆଜି ତ କିଛି ବି ପରିବା ନାହିଁ, ଆମର ପରିବା ସରିଯାଇଛି। ଏପଟେ ଖାଲି ଫ୍ରାଇଡ଼େ ମଣ୍ଡେରେ ମାନେ ହାଟ ହେଉଛି, ଆଉ ସେଇଥିପାଇଁ ଆଜି ମୁଁ ଟିକେ ବାଇଗଣ ଛାଣି ନେଇଛି। ଏବେ ମାନେ ଏତେ ଜୋର ବର୍ଷା ହେଉଛି, ବାହାରକୁ ବି ଯାଇ ହେଉନି, ଏତେ ଜୋର ବର୍ଷା ହେଉଛି, ଆପଣମାନେ ଦେଖିପାରୁଥିବେ। ଆଉ ଚାଲନ୍ତୁ ରୋଷେଇ ଷ୍ଟାର୍ଟ କରିବା। ଆଜି ଭାତ, ଏଇଟା ବାପାଙ୍କ ପାଇଁ ସନ୍ତୁଳା। ବାପା ତ ଡାଲି ଖାଇବେନି, ବାପାଙ୍କ ପାଇଁ ସନ୍ତୁଳା କରିନେଇଥିଲି। ଆଉ ଏଇଟା ମୁଁ ଆଳୁ ବାଇଗଣ ଭଜା, ପାମ୍ପଡ଼ ଟିକେ ଛାଣି ନେଇଥିଲି, ଆଉ ଟିକେ କ'ଣ ମୁଗ ଡାଲମା, ବାସ୍ ଏତିକି ହିଁ ଖାଇବା। ଏଇଟା ଆଳୁ ଭର୍ତ୍ତା କରିଥିଲି ବାପାଙ୍କ ପାଇଁ। ଆଳୁ ଭର୍ତ୍ତା ବାପାଙ୍କର ବହୁତ ଫେଭରେଟ୍। ଆଉ ଏପଟେ ଭାଇଙ୍କୁ ବି ଖାଇବାକୁ ଦେଇଦେଇଛି। ଆଉ ସେପଟେ ବାପାଙ୍କୁ ବି ଜାଗା ହେଇକି ମାନେ
ଖେଳୁଛୁ କ'ଣ? ଖା ବୋଲେ ମାଗି ଦେଇକି।
ସେଇଥିପାଇଁ ମୁଁ ଏପଟେ ବାପାଙ୍କୁ
ଅଣ୍ଡା ବନଉଛି। ମୁଁ ଜାଣିଥିଲି ତୁ ଖାଇବୁ ନାହିଁ ବୋଲି, ତୋର ପେଟ ଫୁଲ ହେଇଛି ନା।
କହିଲା ଆଜି ମୁଁ ଜେଜେବାପାଙ୍କ ସାଙ୍ଗରେ ଖାଇବି। ସେ ଜେଜେବାପାଙ୍କ ପାଖରେ ଖାଉଛି। ମୋ ପାଇଁ ମୁଁ ଖାଇବା ନେଇ ପଳେଇ ଆସିଛି। ସମସ୍ତେ ଅଲରେଡ଼ି ଖାଇସାରିଲେଣି। ଆଳୁ ବାଇଗଣ ଭଜା, ବାଇଗଣ ଭର୍ତ୍ତା। ଆଜି ତ ଗୁରୁବାର ଥିଲା ବି, ଗୁରୁବାର ସାଧା। ଖାଇବାକୁ ନେଇ ପଳେଇ ଆସିଛି।
ଇଏ ଛାଡ଼ିବ ମାଛଟା।
ଆଉ ଗୋଟେ ଦ୍ୱିପହରରେ ମାନେ ବର୍ଷା ଜୋର ହେଉଥିଲା ନା, ଗୋଟେ ବୁଢ଼ା ଲୋକ ମାଛ ଆଣିଦେଇଥିଲେ। କମ୍ ମାଛ, ବେଶୀ ମାଛ ବି ନୁହେଁ, କମ୍ ମାଛ ଆଣିଥିଲେ।
ହ୍ୟାଲୋ ଫ୍ରେଣ୍ଡସ୍, ଏବାର ଟାଇମ୍ ହେଇଗଲାଣି 8ଟା ପାଖାପାଖି। ବାବା ବି ଖାଇସାରିଲେଣି। ମୁଁ ରୁଟି ଆଉ ଆଜି ବାଇଗଣ ଆଳୁ ଭଜା କରିଛି। ପରିବା ତ କିଛି ନଥିଲା। ଆହୁରି ଏବେ ଗୋଟେ ବୁଢ଼ା ଲୋକଟେ ମାଛ ଆଣି ଦେଇଥିଲେ, ଏତିକି ଟିକେ ନାକୁ ମାଛ କରିଦେଇଛି, ଆଳୁ ମାଛ ବେସର। ଆପଣମାନଙ୍କୁ ଚାଲନ୍ତୁ ଦେଖାଉଛି। ରୁଟି କରିନେଇଛି ଆଉ ଭାତ ଖାଇବା ପାଇଁ ମୁଁ ଟିକେ କରିନେଇଛି। ମାଛ ଖାଇବା ପାଇଁ ଭାତ ରାନ୍ଧି ଦେଇଛି। ଏଠି ଦେଖନ୍ତୁ, ଗରମ ଗରମ ଭାତ, ଇଏ ମାଛ ତରକାରୀ, ଛୋଟ ଛୋଟ ମାଛ, ଫ୍ରେଶ୍ ମାଛ, ଆଳୁ ବାଇଗଣ ଭଜା, ଆଳୁ ବାଇଗଣ ଭଜା। ଏବେ ତ ବର୍ଷା ଟିକେ ଛାଡ଼ିଛି। ରାନୀ ଏଠି ମୋବାଇଲ ବସିକି ଦେଖୁଛି। ରାନୀ, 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 କ'ଣ କରୁଛୁ ରାନୀ? କ'ଣ ଖାଉଛୁ?
ମାଛ ଭାତ।
ମାଛ, ଆଳୁ ବାଇଗଣ ଭଜା, ଭାତ ମୁଁ ନେଇ ଆସିଛି। ସମସ୍ତେ ଖାଇସାରିଲେଣି, ମୁଁ ଏବେ ଖାଉଛି।